ସେଇଟା ମୁଁ ଆକ୍ଚୁଆଲି ଚଏସ୍ କରିଛି, ସେଇଟା ସେ କଟ୍ କରୁଛନ୍ତି। ମୋର ବି ଏଇ ମତେ କିଏ ମାରୁଛି ପଛପଟରୁ? ଏଇ ଛୁଆଟା ମାରୁଛି ମତେ।
ନା, ମୁଁ କିଛି କହିବିନି।
ଏଇ ୱାଚଟା ଯାହା ପାଇଁ ନେଇଛେ, ସେ ଦେଖିଲେ ପୁରା ଖୁସି ହେଇଯିବ ନା କଣ ଲିଜା?
कोणाची है ना?
Good morning everyone. ମୋତେ ଆଜି ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ଆଗ ଫାଷ୍ଟ ବ୍ରେକଫାଷ୍ଟ କରିଦିଏ, ଦେନ୍ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ସେତେ ଯାଏଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଚାହା ପିଇବା ନିଦ ଛାଡ଼ି।
ଆଜି ଯିବା କ୍ଲବ ରାତିର। ଆଜି ଏତେ ବି କିଛି ଟ୍ରାଭେଲ ନାହିଁ।
କେହି ନଥିବେ।
ଆରେ ଭାଇ ପୁରା କହୁଥିଲେ ବହୁତ ଜଣ ଅଛନ୍ତି ବୋଲି, ଯିବା। ଏକ ଖାଇବୁ କହିବି କଣ?
ସେଇ ଚିକେନ
ବଏଲ
ଆମଲେଟ୍।
आमलेट, एक एग आमलेट और एक एग बॉयल, दो बॉयल दे देना। चलो। ଏଇଟା ହେଉଛି ଆମର ଆଜିକାର ବ୍ରେକଫାଷ୍ଟ।
ହେଇଛି।
ମୋ ମାମୁନୁ ବସିକି ଖାଉଛି ଆଜି। ଆଜି ମାମୁନୁ ଆମ ସହିତ ବ୍ରେକଫାଷ୍ଟ କରୁଛି।
ସେ ତରଭୁଜ ଖାଉଛି, ସେ ଖାଉଛି ତରଭୁଜ।
ନାନା ବି ଖାଉଛି, ଭାଇ ବି ଆଜି ଆସିଛନ୍ତି। ଆଜି ସବୁ ଆମେ ମିଶିକି ଆସିଛୁ ଗୋଟେ ଟାଇମରେ। Hello friends, welcome back to my YouTube channel Smiley Emi. So ଆଜି ହେଉଛି ଆମର ଡେ 5, ରାଇଟ୍ ଲିଜା? ଆଜି ଆମର ଦୁବାଇର ଡେ 5।
Yes.
ମାମା, ଗୁଡ୍ ମର୍ଣ୍ଣିଂ। ସୋ ଆମେ ମାନେ ଏବେ ସବୁ ବ୍ରେକଫାଷ୍ଟ ସାରି ଯାଉଛୁ ଆମେ ଦୁବାଇର ମୀନା ବଜାର। ଲିଜା, ତୁ ମୀନା ବଜାର ଯିବୁ? ବୁଲିନୁ ତୁ ଆଗରୁ?
ନା, ମୁଁ ଆଜି ମୀନା ଯିବିନି। ମୁଁ ଗନେ ରେ ମୁଁ ନାଇଁ ମୀନା ବଜାର ବିନା ଆଜି
ହୋଲସେଲ 5 ଟଙ୍କା, ହୋଲସେଲ 10 ଟଙ୍କା।
ନା,
10 ଦିରାମ ହୋଲସେଲ 5 ଦିରାମ କିଣିବା।
5 ଦିରାମ 10 ଦିରାମ ସବୁ ଆଜି କିଣିବେ।
5 ଟଙ୍କା 10 ଟଙ୍କା।
ହଁ, ଚାଲ ଯିବା ବୁଲିବା। यहाँ से स्टार्ट होती है मीना बाजार।
ହେଇଲୋ,
ଆମ ମୀନା ବଜାର
କିଏ ଯିବ, କିଏ
Meena Bazaar plaza.
अच्छा, यहाँ पे लिखा हुआ है।
ଯିବ ମୀନା ବଜାର? କିଏ ଯିବ ମୀନା ବଜାର?
नहीं, वो पार्किंग।
ମାମା, କଣ ହେଇଛି?
ମୀନା ବଜାର,
ଏଇ ପହଞ୍ଚି ଗଲେ।
ମୀନା ବଜାର କିଏ ଯିବ? ଏଇ ଏମି ମାସି ଧାପ, ଏମି ମାସି ଧାପ।
ଯିବ ଯିବ। କେମିତି ଯିବ?
ଏଇ ମତେ କିଏ ମାରୁଛି ପଛପଟରୁ? ଏଇ ଛୁଆଟା ମାରୁଛି ମତେ।
ନା, ମୁଁ କିଛି କହିବିନି।
हमें वॉचेस भी अच्छा वॉचेस भी
ଏମି ଚକୋଲେଟ୍ ସବୁ ନେଇଯିବ ନା?
देखो, चॉकलेट भी देखो, इधर अच्छा ब्रांडेड आइटम है।
ଚକୋଲେଟ୍ସ ନବା। ଲିଜୁନ, ଏ ଲିଜୁନ, କଣ ୱାଚ୍ ଦେଖୁଛି?
ମତେ ଗୋଟେ କିଣିଦେ।
ବଢିଆ ହେଇଛି।
61 आएगा, 61।
ଆଚ୍ଛା, ଇଣ୍ଡିଆନ ରୁପିସରେ 6000।
55।
इस कलर में है मेरे पास, वाइट में चाहिए। ना ଜଲ୍ଦି ବାଛ ନା ବାଛି ସାରିଲୁଣି?
କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି?
ଯେଟା ନା ଯେଟା ସେ କାଟୁଛନ୍ତି।
ସେଇଟା ମୁଁ ଆକ୍ଚୁଆଲି ଚଏସ୍ କରିଛି, ସେଇଟା ସେ କଟ୍ କରୁଛନ୍ତି ମୋ ସାଇଜ୍ରେ। ଆଉ ଭଲ ଲାଗୁଛି।
ଆଉ ଗ୍ଲାସ୍, ସନଗ୍ଲାସେସ୍।
ଗ୍ଲାସ୍ ମୁଁ ଏଇଟା ରଖିଛି, ଷ୍ଟାଇଲିଶ ଲାଗୁଛି।
ଓକେ ଓକେ।
ହଁ, ये finally my watch, new watch.
और ग्लास,
Liza, 70 दिराम, 70 दिराम में मैं ले रही हूँ,
glass पर ग्लास पर ये 30।
वो मेरी है। 40 बोल रहे थे भैया, मैंने डिस्काउंट कर ली बात करके।
2 minutes wait करो।
ओके।
ठीक है भैया। ତୁ ବୁର୍ଜ ଖଲିଫା ଆଖିର ଦେଖିଲୁ, ଆଉ ତୁ ଏଇ ନକଲି ଗୁଡ଼ା ନେବା ନିହାତି ଦରକାର।
There is not a ଏତିକି ଚକୋଲେଟ୍ କିଲୋ ହିସାବ
ମୋର ବି ଆଉ ଗୋଟେ ସବୁରୁ ନେଲୁ।
1 କିଲୋ ହବ ନେଇଯିବି ଚାଚାଟା ନା।
ଲିଜା, ଏଇଠି ସବୁ ନା କିଲୋ ଅନୁସାରେ ପେମେଣ୍ଟ,
ଚକୋଲେଟ୍ ଆମର ଯଦି ମିଳନ୍ତା ସେଠି ଆମର ସବୁ ସରିଯାନ୍ତା।
ମାନେ ଗୋଟେ କିଲୋକୁ ଏଠି ଅଛି 13 ଦିରାମ, 20 ଦିରାମ, 25 ଦିରାମ, ଯିଏ ଯେତେ କିଲୋ ଅନୁସାରେ ନେବ ସେତେ ପ୍ରାଇସ୍।
ଏସବୁ ରିଏଲ ଏମି ରିଏଲ ହେଇଛି।
ଆବେ ସେଠି କଫି ଅଛି ଦେଖେ, କେତେ ସୁନ୍ଦର ସ୍ମେଲ୍ ତାର। ଦେଖ ବୋଇତାଳୁ ମଞ୍ଜି ତୋ ଫେଭରେଟ୍। ମୁଁ ତ ଏଠି ବୁଲି ବୁଲି ବହୁତ ସାରା ଖାଇସାରିଲିଣି ଟେଷ୍ଟ କରିବା ଚକ୍କରର। ହେଇଗଲା ତ ୱାଚ୍?
ସାଇଜ ଅଛି।
ଆଚ୍ଛା, ଆମେ ବହୁତ ସାରା ଚକୋଲେଟ୍ସ ବି କିଣିଛୁ ଏଇଠୁ, ବହୁତ ଟେଷ୍ଟ ଲାଗେ ଏ ଚକୋଲେଟ୍। ମୁଁ ତ ଚକୋଲେଟ୍ସ ନେଇଛି, ଲିଜା ତାର ପେମେଣ୍ଟ କରୁଛି। କେତେ ଦିରାମ, କେତେ ଦିରାମ?
75।
ଦେଖା ଦେଖା ଦେଖା, ବିଲଟା ଦେଖା। 75 ଦିରାମ। ସୋ ନାନା ଓ ଭାଇ ଆମଠୁ ଅଲଗା ହେଇଯାଇଛନ୍ତି, କାହିଁକି ନା ଆମକୁ ଅଲଗା ଜିନିଷ କିଣିବାର ଥିଲା, ତାଙ୍କୁ କିଛି ଅଲଗା କିଣିବାର ଥିଲା। ତ ଲିଜା ଆଉ ମୁଁ ଦି ଜଣ ଏକା ସପିଂ କରୁଛୁ, ସିଏ ବି ଦୁବାଇ ଭଳି ଜାଗାରେ। ହଜିଯିବୁନି ତ?
No.
ମୋ ପାଖେ ପାଖେ ଥିବୁ।
Yes.
ଡର ଅଛି କି କିଏ ମୋବାଇଲଟା ଚୋରି କରିକି ନେଇଯିବ?
No.
ନାହିଁ।
ଏଟା ଦୁବାଇ, ଏଟା ପରା ଦୁବାଇ।
ଆମେ ପର୍ସ ବି ଗୋଟେ ଜାଗାରେ ଛାଡ଼ି ଦେଇଥିଲୁ,
ଜାଣି ଦେଇଗଲେ।
ସିଏ ଆଣିକି ଆମକୁ ଖୋଜିକି ଆଣିକି ଆମକୁ ଦେଇକି ଗଲେ ଫେରେଇକି।
ରହ, ଏପଟେ ଯିବେନି, କିଛି ଦୋକାନ ନାହିଁ ଏପଟେ।
ହଜିଯିବା, ଚାଲ ମେନ୍ ରୋଡକୁ ପଳେଇବା।
ରହ ରହ।
ଏଇପଟେ ଆମେ ଆସିନଥିଲୁ, ଏପଟେ ଆସିଥିଲେ କି?
ଆମେ ସେଇଠି ଥିଲୁ ବା।
ଦୁବାଇରେ ବି ଲିଜା କମେଣ୍ଟ ମାରି ଦଉଛନ୍ତି ଲୋକ।
ଆଉ
ହଉ, ତୁ କଣ କିଣିଲୁ ଦେଖା,
ଦୁବାଇରୁ ବି କମେଣ୍ଟ ମାରି।
କଣ କିଣିଲୁ ଦେଖା।
ଏବେ ଆଇଫୋନ କଭର ଦେଖିବା।
ଆଇଫୋନ କଭର, ଚାଲ ଚାଲ ଦେଖିବା, ଚାଲ ଫୁଟିବୁ ଚା। ଲିଜା, ଏଇ କଭରଟା ବଢିଆ କ୍ୟୁଟ୍ ହେଇଛି, କ୍ୟୁଟ୍ ହେଇଛି ଏଇଟା। ଏଇଟା ନେ।
ପିଙ୍କ କଲର ମରି ହେଇଯିବ ନା।
ଏଇଟା କଣ? ଏଇଟା ସିମ୍ପଲ ହେଇଛି, କଣ ନବୁ ତୁ ଏଇଟା?
ये पकड़ने के लिए।
ଆଚ୍ଛା, ମିରର है क्या?
नहीं,
25
ऐसे नहीं, कार्टून में।
क्या?
आज 14 है।
14 है।
हाँ।
ଏ କଣ ମାନେ ଡେଟ୍ ଡେ ସବୁ ଶୋ କରିବ ୱାଚରେ?
यस।
ଓକେ, ତୁ ମତେ ଟିକେ ଦେଖିକି କହିଦେବୁ ହେଲା। ଆକ୍ଚୁଆଲି ତୋର ନା ମାନେ ତୋ ପାଇଁ ଆକ୍ଚୁଆଲି ଏଇଟା ଭଲ, ମେକଅପ୍ କରିବା ଟାଇମରେ ଦେଖିପାରିବୁ।
हाँ, हमें देख के ज्यादा बोल, हमें देख के ज्यादा बोल।
ज़्यादा क्यों बोल रहे हैं?
70 बोले।
नहीं,
ये देखो 14।
हाँ,
ये चल जाएगा ना 1 ईयर तक?
हाँ जी, ये 2 साल का वारंटी आएगा सर, 2 इयर्स।
1 ईयर तक चल जाएगा।
फिर हम 2 साल बाद आएंगे क्या दुबई
2 साल बाद आएंगे, खराब हो जाएगा।
वारंटी के लिए?
कभी भी आएगा तब तो आ सकते हैं।
और मुझे ये एक पसंद है, ये भी डेट और टाइम दिखाती है।
वो निकाल दीजिए इसका साइज मेरे में तो
ଏଇ ୱାଚଟା ଯାହା ପାଇଁ ନେଇଛେ ସେ ଦେଖିଲେ ପୁରା ଖୁସି ହେଇଯିବ ନା କଣ ଲିଜା?
वो नहीं चाहिए ना?
नहीं। चॉकलेट पैसा सिल्वर 5 गोल्डन 5।
ଆମେ ଚକୋଲେଟ କିଣୁଛେ ପଇସାର। ହଁ, 5 5 दे दीजिए।
एमी चूज कर तो चूज कर ଭଲ ଭଲ ପାଞ୍ଚଟା।
ଏଇଟା ଧର, ଏଇଟା ଧର। 1 2 3 4 5।
ଏଇଠି ଦେ, ଏଇଠି ଦେ ଭ୍ୟାକ୍ସିନ୍। ଏମିତି 10 10 ନେଇଯିବା ନା, ସମସ୍ତଙ୍କୁ ଦେଇକି ସୁବିଧା ହବ।
କେତେ କହୁଛନ୍ତି କି?
10,000 रुपये ले लो, थोड़ा और दे लो।
ଇଣ୍ଡିଆନ ରୁପିସର କେତେ କହୁଛନ୍ତି?
इंडिया रुपये 10,000 का 250।
250।
हाँ
हो गया, एक मिनट, एक मिनट।
बोलिए। हाँ
10 10 नहीं बोलूं?
हाँ, दूसरा खजूर है, देखो अच्छा वाला खजूर ये।
ओके, नहीं वो ऑलरेडी ले चुके हैं।
ଏବେ ଆମେ ଆସିଛୁ ଆଇଫୋନ୍ ଷ୍ଟୋରକୁ ଫୋନ୍ କିଣିବା ପାଇଁ, କାହିଁକି ନା ଲିଜାର ବହୁତ ଇଚ୍ଛା ଥିଲା ଦୁବାଇରୁ ଗୋଟେ ଆଇଫୋନ୍ କିଣିବ ବୋଲି। ସୋ ସିଏ ଏବେ ପ୍ରାଇସ୍ ବଗେରା ବୁଝୁଛି। ତ ଚାଲନ୍ତୁ ଦେଖିବା ସେ କେଉଁ ଫୋନ୍ ନେଉଛି।
ଲିଜା, କଣ ନଉଛୁ?
My dream phone
କଣ ନଉଛୁ କହ ନା?
15 Pro Max.
IPhone ଦୁବାଇରୁ? ହଉ ନେ। ଦେଖା।
ये भी निकाल।
ଦେଖା ଲିଜା ତ ଆଇଫୋନ। ଲିଜା ଦେଖା ତ ଆଇଫୋନ। ୱାଓ। ଲିଜା, ଆଜିକା ଲଞ୍ଚ କେମିତି ଲାଗୁଛି? ଆଜି ଗୋଟେ ନୂଆ ଆଇଟମ ଗୋଟେ ଅଛି, ଭେଣ୍ଡି ଆଉ ଆଳୁର ଗୋଟେ ସବଜି ଅଛି, ଭଲ ଲାଗୁଛି। ମୋ ମାମୁନ୍ ତାର ନଳି ଖାଉଛି ବସିକି।
ଏମି ଦୁବାଇରେ ମକର ସେଲିବ୍ରେସନ
ଆଜି ହଉଛି ଆମ ଓଡ଼ିଶାର ମକର ସଂକ୍ରାନ୍ତି, ମାନେ ଯୋଉଟାକି ଆମେ ଗୁଡ଼ି ଉଡ଼ାଉ ଆଉ ତିଳ ଚଟଣି କ'ଣ ସବୁ ଖାଉ। ତ ଆମେ ତ ଏବେ ଦୁବାଇରେ ଅଛୁ, ସେଥିପାଇଁ ଦେଖନ୍ତୁ ଆମେ ଓଡ଼ିଆ ରେଷ୍ଟୁରାଣ୍ଟ ଆସିଛୁ ଆଉ କେତେ ସୁନ୍ଦର ଭାବରେ ସବୁ ଗୁଡ଼ି ସଜା ହେଇଛି, ଭଲ ଲାଗୁଛି। ଓଡ଼ିଶା
ଏବେ ଲାଗିଲା ଆଜି ଆମେ ମକର ପାଳୁଛୁ।
ଖାଲି ଟିକେ ତିଳ ଗୁଡ଼ା ବାକି ରହିଗଲା, କିଣିକି ବଢ଼ିଆ ଲାଗେ।
ଏଠି ରଖିଥାନ୍ତି ଷ୍ଟାର୍ଟରରେ, ବଢିଆ ଲାଗିଥାନ୍ତା।
ହଁ, ଷ୍ଟାର୍ଟରରେ ରଖିଥାନ୍ତି।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏବେ ଏଇଠି ଏଣ୍ଡ କରୁଛି। ଯେଉଁମାନଙ୍କୁ ଭଲ ଲାଗିଛି ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଅପଡ଼େଟ୍ ବହୁତ ଜଲ୍ଦି ପାଇବେ। ଆଉ ଯେଉଁମାନେ ଆଇଫୋନ୍ର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି ସେମାନେ ପାର୍ଟ 2 ବ୍ଲଗ୍କୁ ୱେଟ୍ କରନ୍ତୁ। ଆଣ୍ଡ ଆପଣମାନେ ଲୋକେସନ୍ ଦେଖି ଅଲରେଡ଼ି ବୁଝିସାରିଥିବେ ଆମେମାନେ କୁଆଡ଼େ ଆସିଛୁ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.